ଆମ୍ ଆଦମୀ ପାର୍ଟିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି।
ଶୁଣନ୍ତୁ ଭାଇ।
ଦେବା ଭାଇଙ୍କ ନେତୃତ୍ୱରେ ଯେଉଁ ବନ୍ଧୁମାନେ ଆଗରୁ ଉପସ୍ଥିତ ଅଛନ୍ତି, ସବୁ ପଳେଇ ଆସନ୍ତୁ ଏଠି।
ଆଜି ଭୁବନେଶ୍ୱର ମଧ୍ୟମ ନିର୍ବାଚନ ମଣ୍ଡଳୀର ଅନେକ ସାଥୀ ଆମ୍ ଆଦମୀ ପାର୍ଟିରେ ଯୋଗ ଦେଇଛନ୍ତି। ଅରୁଣ ଭାଇଙ୍କ ନେତୃତ୍ୱରେ ଏବଂ ଅରୁଣ ଭାଇଙ୍କୁ ବିଧାୟକ ପ୍ରାର୍ଥୀ ଭାବରେ ପାର୍ଟି ଘୋଷଣା କରିବା ପରେ ଯେଉଁପରି ଭାବରେ ଲୋକଙ୍କର ଆଗ୍ରହ ବଢ଼ିଛି, ଲୋକ ଯୋଡ଼ି ହେଉଛନ୍ତି, ସିଏ ଗୋଟେ ପରିବର୍ତ୍ତନର ସଂକେତ ଦେଉଛି। ଜଣେ ପଢ଼ୁଆ ଆଉ ଲଢ଼ୁଆ ସାଥୀ ଭାବରେ ଅରୁଣ ଭାଇ ମଧ୍ୟମ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ନ୍ୟାୟ ଦେଇପାରିବେ। ଦୀର୍ଘ ଦିନରୁ ଏଠି କାମ କରୁଛନ୍ତି, ବିଜେପି କଲେଜର ଏକ୍ସ ପ୍ରେସିଡେଣ୍ଟ ଅଛନ୍ତି ଏବଂ ଜଣେ ଉଦ୍ୟୋଗୀ ଭାବରେ ତାଙ୍କର ବି ପରିଚୟ ରହିଛି। ତେଣୁ ଆଜିର ମିଶ୍ରଣ ପର୍ବର ସମସ୍ତ ସଫଳତା ଅରୁଣ ଭାଇଙ୍କର। ପାର୍ଟି ସବୁ ଜାଗାରେ ସ୍ୱଚ୍ଛ ପଢ଼ାଲେଖା ଯୁବକମାନଙ୍କୁ ସୁଯୋଗ ଦେବାକୁ ଚାହିଁଛି ଆଉ ଏଥର 2024 ନିର୍ବାଚନରେ ଏ ପରୀକ୍ଷା ସଫଳ ହେବ ବୋଲି ଆମେମାନେ ଆଶା କରୁଛୁ। ତେଣୁ ଆଜିର ମିଶ୍ରଣ ପର୍ବରେ ମଧ୍ୟମ ନିର୍ବାଚନ ମଣ୍ଡଳୀର ରଣନୀତି ଆଉ ନିର୍ବାଚନ ପାଇଁ ଆୟୋଜନର ଆରମ୍ଭ ହେଲା ବୋଲି ଘୋଷଣା କରୁଛୁ।
କେତେ ଲୋକ ଆଜି ଯୋଗ ଦେଲେ?
ଆଜି ପ୍ରାୟ 150ରୁ 200 କାର୍ଯ୍ୟକର୍ତ୍ତା ବିଭିନ୍ନ ୱାର୍ଡ଼ରୁ ଯୋଗ ଦେଇଛନ୍ତି, ବିଭିନ୍ନ ପାର୍ଟିରୁ ଯୋଗ ଦେଇଛନ୍ତି ଏବଂ ପୁରା ମଧ୍ୟମ ନିର୍ବାଚନ ମଣ୍ଡଳୀରେ ଯେଉଁ ପ୍ରକାର ସମର୍ଥନ ମିଳିଛି, ଆଗାମୀ ଦିନରେ ସେ ଗୋଟେ ପରିବର୍ତ୍ତନର ସଂକେତ ଦେଉଛି।
ଠିକ୍ ଅଛି। ଭାଇ, ଏକାଥରେ ଇଆଡ଼କୁ ଅନାନ୍ତୁ ଟିକେ। କୁଆଡ଼େ କ'ଣ ଗପୁଛନ୍ତି ଠିକ୍ ଜଣା।
ତାଙ୍କ ଭିତରୁ ସମସ୍ତଙ୍କୁ 18 ବର୍ଷ ହେଇଛି ତ?
ଆପଣମାନେ ଚାହିଁଲେ ଆଧାର କାର୍ଡ଼ ଚେକ୍ କରିପାରିବେ।
ନା, ମୁଁ ଦେଖୁଛି ବହୁତ ଛୋଟ ଛୋଟ ପିଲା।
ଛୋଟ ଛୋଟ ପିଲାମାନେ, ଯେଉଁମାନେ ପ୍ରଥମେ 18 ବର୍ଷ, 19 ବର୍ଷ, 20 ବର୍ଷ, ବହୁତ। ଆପଣମାନେ ଦେଖନ୍ତୁ, ଗୋଟେ ୟଙ୍ଗ ମାସରେ ବର୍ତ୍ତମାନ ଅରବିନ୍ଦ କେଜରିୱାଲଙ୍କର ନେତୃତ୍ୱ ଉପରେ ଗୋଟେ ବିଶ୍ୱାସ ଆସିଛି, ଆମ୍ ଆଦମୀ ପାର୍ଟିର ନେତୃତ୍ୱରେ ଗୋଟେ ବିଶ୍ୱାସ ଆସିଛି। ଖାଲି 18 ବର୍ଷିଆ ପିଲା ନୁହଁ, 18ରୁ ଧରିକି ପୁରା 80 ବର୍ଷ ପର୍ଯ୍ୟନ୍ତ ଏଥର ଗୋଟେ ମଧ୍ୟରେ ସବୁଆଡ଼େ ଝାଡ଼ୁ ଚାଲିବ।
ଆଉ ଗୋଟେ ଜିନିଷ ହେଉଛି ଯେ ଅରବିନ୍ଦ କେଜରିୱାଲ ଜେଲରେ ରହୁଛନ୍ତି, ନିଶ୍ଚିତ ରୂପେ ଯାହା ସର୍ଭେ କହୁଛି ଆପଣଙ୍କୁ ତ ଫାଇଦା ମିଳୁଛି।
ବହୁତ ଫାଇଦା ମିଳୁଛି। ଆପଣମାନେ ଜାଣିକି ଖୁସି ହେବେ, ପର୍ଟିକୁଲାରଲି ଗଣମାଧ୍ୟମକୁ କହୁଛି ଯେ ଆପଣମାନେ ଜାଣିକି ସମସ୍ତେ ଖୁସି ହେବେ। ଆପଣମାନଙ୍କ ମାଧ୍ୟମରେ ମୁଁ କହିବା ପାଇଁ ଚାହୁଁଛି।
ଯେ ଅରବିନ୍ଦ କେଜରିୱାଲ ଯେବେଠୁ ଜେଲ୍ ଗଲେ, ଆମର ଭୋଟ ପରସେଣ୍ଟେଜ 8%ରୁ 10%କୁ ବଢ଼ିଯାଇଛି।
आम आदमी पार्टी आम जनता का पार्टी और जिस तरह से आम जनता जुड़ रहा है, उससे आम आदमी पार्टी का प्रभाव ज़्यादा।
ଏଇଟା ଆମର ଇଣ୍ଟରନାଲ ସର୍ଭେ। ଲୋକମାନେ ସମସ୍ତେ ବୁଝୁଛନ୍ତି ଏଇ ରାଜନୀତିକୁ ଗୋଟେ ବିନା ଦୋଷରେ ଫର୍ଜି କେସ୍ରେ ଚିଫ୍ ମିନିଷ୍ଟରମାନଙ୍କୁ ଜେଲକୁ ପୁରେଇବା, ଏଇଟା ଗଣତନ୍ତ୍ରର ହତ୍ୟା ହେଉଛି।
अरविंद केजरीवाल को जब से जेल में डाला गया, साजिश के तहत, उसी दिन से आम आदमी पार्टी दोगुना चौगुना बढ़ा और आज मध्यम मनीष
ଏଇଟା ଲୋକମାନେ ବୁଝୁଛନ୍ତି। ଆଉ ଆମର ଆମ୍ ଆଦମୀର ସେଇ ହିସାବରେ ତାର ଲୋକମାନେ ବହୁତ ମାନେ ସେମାନେ ନିଜେ ଆଗକୁ ଆସୁଛନ୍ତି।
ଆଉ କିଛି ଦିନ ଭିତରେ ରହିଗଲା ପରେ 50% ହେଇଯିବ।
ଆଉ କିଛି ଦିନ ଭଗବାନଙ୍କୁ ଆମେ ପ୍ରାର୍ଥନା କରିବା ଯେ ସେ ଜଲ୍ଦି ବାହାରି ଆସନ୍ତୁ।
साथिया
କିନ୍ତୁ ସେ ଯେତେ ଦିନ ଭିତରେ ଅଛନ୍ତି, ଆମ୍ ଆଦମୀର କୌଣସି ଜିନିଷ ପ୍ରୋବ୍ଲେମ୍ ହେଉନାହିଁ, ବରଂ ବହୁତ ପିଲାମାନେ ଆଗ୍ରହ ସହିତ ଆଗକୁ ଆସୁଛନ୍ତି।
से जाते हैं।
Thank you.